ମାନେ ଆଇସ୍କ୍ରିମ୍ ବାଲା ଘାଟି ଉଠେଇ ପାରୁନି, ଆମ ଦୁଇଟା ସାଙ୍ଗମାନେ ତାକୁ ପେଲିକି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯାହା ହଉ ଆଇଥିଲୁ ବୈଷ୍ଣବ ଦେବୀ ବୁଲିବା ପାଇଁ। ଘାଟି ରାସ୍ତା ଯେହେତୁ ଛୋଟ ଛୋଟ ଘାଟି, ନନା ଉଠି ପାରୁନି, ତାକୁ ନେଇ ଛାଡ଼ିବାକୁ ଯାଉଛନ୍ତି।
ଯାଉଛି ବୈଷ୍ଣୋଦେବୀ ମନ୍ଦିର, ସେ ପାହାଡ଼ ଉପରେ ଚଢୁଛି ହେଲା।
ସାଙ୍ଗମାନେ, ଏବେ ଆମେ ବୈଷ୍ଣବ ଦେବୀଙ୍କ ଗସ୍ତରେ ଦର୍ଶନ କରିବା ପାଇଁ ଗସ୍ତରେ ଚାଲିଲୁ। ଆଗରେ ଚାଲିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ମା ବୈଷ୍ଣବ ଦେବୀଙ୍କ ମନ୍ଦିର ବୁଲିବା ପାଇଁ। କାଲି ରାତିରେ ତ ଫିଷ୍ଟ ହେଇଥିଲା, ସେଇଠୁ ବାହାରିଥିଲୁ ଯାତ୍ରା ଦେଖିବା ପାଇଁ। ଏବେ ଚାଲିଛୁ ମାଙ୍କ ଦର୍ଶନ ପାଇଁ। ପାହାଡ଼ ବର୍ତ୍ତମାନ ଚଢ଼ୁଛୁ, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ବ୍ୟାଚ୍ ଫିଷ୍ଟ ସରିଗଲା, ଯାଇଥିଲୁ କଳି ମିଶ୍ରି ଯାତ୍ରା ଦେଖିବାକୁ। ବର୍ତ୍ତମାନ ଆମେ ଯାଉଛୁ ରାମ ମନ୍ଦିର। ସାଙ୍ଗମାନେ, ବ୍ୟାଚ୍ ଫିଷ୍ଟ ତ ସରିଗଲା, ଆଉ ଖାଇ ପିଇକି ଆମେ ବାହାରିଥିଲୁ କଳି ମିଶ୍ରି ଯାତ୍ରା ଦେଖିବା ପାଇଁ। ଶିବାନୀ ଗଣନାଟ୍ୟ ପଡ଼ିଥିଲା, ଆଉ ସିଟି ନ ଯାଇ ବର୍ତ୍ତମାନ ଆମେ ଚାଲିଛୁ ରାମ ମନ୍ଦିର ନୟାଗଡ଼ ଦେଖିବା ପାଇଁ। ବୈଷ୍ଣବୀ ଦେବୀ ରାମ ମନ୍ଦିର ବୁଲାବୁଲି କରି ଆସିବ। ପପୁଆ ଭାଇ ଅଛନ୍ତି, ଏ ସମସ୍ତେ ଆଉ
ବୁଲା।
ସାଙ୍ଗମାନେ, କାଲି ଆମେ ଆସିଥିଲୁ ଲଡୁ ବାବା। 11ଟା ବେଳେ ଫିଷ୍ଟ ସରିଗଲା। ଫିଷ୍ଟ ସରିଲା ପରେ ଆମେ ମନ୍ଦିରକୁ ଆସିଥିଲୁ ଲଡୁ ବାବା। ଲଡୁ ବାବା ଦର୍ଶନ ସାରିକି ବର୍ତ୍ତମାନ ବୈଷ୍ଣବ ଦେବୀ ଦର୍ଶନ କରିକି ଆମେ ଘରକୁ ଫେରିବୁ। ଏ ବାବାଙ୍କ ମୁଖଶାଳା ଭିତରେ ଯେହେତୁ ମୋବାଇଲ ଫଟୋ ଆଲାଉ ନାହିଁ, ବାହାରୁ ବାହାରୁ ଫଟୋ ନେଲି। ଦେଖାଯାଉ। ମାନେ ଆଇସ୍କ୍ରିମ୍ ବାଲା ଘାଟି ଉଠେଇ ପାରୁନି, ଆମ ଦୁଇଟା ସାଙ୍ଗମାନେ ତାକୁ ପେଲିକି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯାହା ହଉ ଆଇଥିଲୁ ବୈଷ୍ଣବ ଦେବୀ ବୁଲିବା ପାଇଁ। ଘାଟି ରାସ୍ତା ଯେହେତୁ ଛୋଟ ଛୋଟ ଘାଟି, ନନା ଉଠି ପାରୁନି, ତାକୁ ନେଇ ଛାଡ଼ିବାକୁ ଯାଉଛନ୍ତି।
ଯାଉଛି ବୈଷ୍ଣୋଦେବୀ ମନ୍ଦିର, ସେ ପାହାଡ଼ ଉପରେ ଚଢୁଛି ହେଲା।
ସାଙ୍ଗମାନେ, ଏବେ ଆମେ ବୈଷ୍ଣବ ଦେବୀଙ୍କ ଗସ୍ତରେ ଦର୍ଶନ କରିବା ପାଇଁ ଗସ୍ତରେ ଚାଲିଲୁ। ଆଗରେ ଚାଲିଛନ୍ତି। ଫାଷ୍ଟ ମାଙ୍କ ମୂର୍ତ୍ତି ଏଇଠି ଗୋଟେ ଅଛି। ଆସ ଆସ, ଏ ସାଙ୍ଗମାନେ ସବୁ ଆସୁଛନ୍ତି। ପପୁନେ, ଆଜି ବ୍ଲଗରେ ବହୁତ ମଜାଦାର ହବ ନା? ମନ୍ଦିର କ'ଣ ଦେଖାଯାଉ। ସାଙ୍ଗମାନେ, ଏବେ ମନ୍ଦିରର ଡେଭଲପମେଣ୍ଟ କାମ ଚାଲିଛି। ମା ମାନେ ବି ସଫାସଫି ସବୁ କରୁଛନ୍ତି। ବହୁତ ପାହାଡ଼ ଉପରୁ ବର୍ତ୍ତମାନ ଚଢ଼ିବା ଚାଲିଛି। ଫାଷ୍ଟ ଭକ୍ତ ବୋଧେ ଆମେ ମାଙ୍କୁ ଦର୍ଶନ କରିବା। ଆଉ ଏଠି ପ୍ରଭୁ ଶ୍ରୀ ହନୁମାନ ବିରାଜମାନ କରିଛନ୍ତି।
ହନୁମାନ ଫଟୋ ଏତେ।
ଏଇଟା ହେଉଛି ବୈଷ୍ଣବ ଦେବୀଙ୍କ ଗେଟ୍, ମୁଖଶାଳା। ସିଂହମାନେ ବିରାଜମାନ କରିଛନ୍ତି ଏପଟେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପ୍ରଭୁଙ୍କ ମାଙ୍କର ନୀତି ଚାଲିଛି। ନୀତି ସରିଲେ ଆମେ ଦର୍ଶନ କରିବୁ। ମାଙ୍କ ମୂର୍ତ୍ତି ଫାଷ୍ଟ ଏଇଠୁ ଆରମ୍ଭ ଯିବା ପାଇଁ ଷ୍ଟେପ୍ ଆଉଟ୍। ଭକ୍ତମାନଙ୍କ ସମାବେଶ ବି ହେଇଗଲାଣି ଆସ୍ତେ ଆସ୍ତେ। ସୁଶାନ୍ତ, ମନ କାହିଁ ଦୁଃଖ କରୁଛ? ସରୋଜ ବାବୁ, ପପୁନି।
ହେଲା, ଠିକ।
ମନ୍ଦିର ଭିଉ ବହୁତ ସୁନ୍ଦର ଦେଖାଯାଉଛି ଏକର। ପପୁଆ, ଏବେ ତ ମନ୍ଦିର ଖୋଲା ହବ, ଦର୍ଶନ ହବ। ଆଉ ନିଶ୍ଚିନ୍ତ ହବ। ଗୋପାଳ ବାବୁ।
ଆଜ୍ଞା।
ଦର୍ଶନ ହବ ଆଜି?
ହଁ, ଏବେ ଦର୍ଶନ ହବ।
ଦେଖାଯାଉ କ'ଣ ହଉଛି। ମାଙ୍କର ଆଳତି ଚାଲିଛି ବର୍ତ୍ତମାନ।
ବେଷ୍ଣବଦେବି ଦର୍ଶନ ସରିଗଲା। ତା ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଆସନ୍ତୁ ଆପଣମାନେ, ବହୁତ ସୁନ୍ଦର ହେଇଛି ମନ୍ଦିର କାରୁକାର୍ଯ୍ୟ। ଯେମିତି ଆମର ଜାମ୍ମୁ କାଶ୍ମୀରରେ ଯେମିତି ଅଛନ୍ତି ବେଷ୍ଣବଦେବି, ସେମିତି ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ଏ ଜାଗାରେ ବଢ଼ିଆ ହେବ। ଭଲ ହେଇନି ଜାଗାଟା?
ଆଜ୍ଞା।
ପାହାଡ଼ କଟା ହେଇ ସୁଡ଼ଙ୍ଗ ହେଇକି ହେଇଛି। ଏଇଟା ହେଉଛି ପ୍ରସ୍ଥାନଟା ଆମର।
ଶମ୍ଭୁ।
ଇଏ ହେଉଛନ୍ତି ବାବା ଭୈରବ, ଏଠି ସ୍ଥାପନ ହେଇଛନ୍ତି। ଯାହା ହଉ, ଦର୍ଶନ ହେଇଗଲା ବାବାଙ୍କର। ସାଙ୍ଗମାନେ, ପାହାଡ଼ ଉପରୁ ନଜାରା ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ ଚଢ଼ିବା ବହୁତ କଷ୍ଟ ହେଲା। ଭିଉ ବହୁତ ସୁନ୍ଦର। ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଆମର ତ ଦର୍ଶନ ହେଇଗଲା, ଆମେ ଯାଉଛୁ। ସାଙ୍ଗମାନେ, ଆମେ ଆସି ନୟାଗଡ଼ ଡିଷ୍ଟ୍ରିକ୍ଟରେ ପହଞ୍ଚିଲୁ ନା, ନୟାଗଡ଼ ଟାଉନ୍ ଏଇଟା ପୁରା। ଆଉ ତାପରେ ଘରକୁ ଯିବା। ଆଉ ଘରେ ପହଞ୍ଚିଲା କେତେ
ପ୍ରାୟ ତଥାପି 11:30 12ଟା ଖଣ୍ଡେ ହେଇଯିବ।
12ଟା ଖଣ୍ଡେ ହେଇଯିବ। ଦେଖାଯାଉ କ'ଣ ହେଉଛି।
ବରୁଣେଇ ମାଙ୍କ କତିକି ଯିବାର ମାନେ ଇଚ୍ଛା ଅଛି, ଦେଖାଯାଉ ମାର କଣ ଆଶୀର୍ବାଦ।
ଆଉ ଚାଲୁ।